କଥାରେ ଅଛି, ହନୁ ମଲାବେଳେ ସତ କୁହେ। କୋଣାର୍କ ନ୍ୟୁଜ୍ରେ ପ୍ରଥମ ଥର ପାଇଁ ଖୁଲାସା ହୋଇଥିଲା କି ପୀଡ଼ିତା ଜଣକ ଓଟିଭିର କର୍ମକର୍ତ୍ତା ହୋଇନଥିବା ହେତୁ ବିଶାଖା ଗାଇଡଲାଇନ୍ ଅନୁସାରେ କୌଣସି ତଦନ୍ତ କରାଯିବ ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି ଓଟିଭି ମ୍ୟାନେଜମେଣ୍ଟ। ଯଦି ପୂର୍ବରୁ ଏ ସମ୍ପର୍କରେ ଓଟିଭି ମ୍ୟାନେଜମେଣ୍ଟ ଅବଗତ ଥିଲେ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ପ୍ରହସନ କରୁଥିଲେ? ବହୁଚର୍ଚ୍ଚିତ ନାବାଳିକା ଗଣ ଦୁଷ୍କର୍ମ ମାମଲା, ଖୋଦ୍ ଅଭିଯୁକ୍ତ ହେଉଛନ୍ତି ନିଜକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମର କର୍ମଚାରୀ ଓ ଖାକୀ ପୋଷାକରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ। ମାସକ ପରେ ମାସ ଗଡ଼ି ଗଡ଼ି ଯାଉଥିବା ବେଳେ ପୋଲିସ ନିକଟରୁ ଧୀରେ ଧୀରେ ତଥ୍ୟ ମଧ୍ୟ ଲୁଚି ଯାଉଛି। ଅଭିଯୁକ୍ତଙ୍କ ନାଁ ଦାଣ୍ଡରେ ପଡ଼ିଲାଣି, କିନ୍ତୁ ପୋଲିସ କାହାକୁ ଗିରଫ କରିନାହିଁ। ପୀଡ଼ିତା ମାଙ୍କ ବୟାନ ଅନୁସାରେ ଆଗକୁ ବଡ଼ ବଡ଼ ଲୋକ ଘୋଷଣା ହେବେ। ଏ ପ୍ରସଙ୍ଗରେ ଭାଇରାଲ ହେଉଥିବା ଭିଡିଓଟି ମଧ୍ୟ ଓଡ଼ିଶାବାସୀଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ଓଟିଭି ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛି। ଓଟିଭିର ଯେଉଁ ଦୃଢ଼ତା ଦେଖାଉଛି, ପୀଡ଼ିତାଙ୍କ ମା ମଧ୍ୟ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏ ଘଟଣାକୁ ନେଇ ଏବେ ସବୁଠି ଖୁବ୍ ଚର୍ଚ୍ଚା। ଘଟଣା ଯଦି ସତ, ତାହେଲେ ଖୁବ୍ ସାଂଘାତିକ। ସତ କିଏ କହୁଛି, ଓଟିଭିର ଅଭିଯୋଗ ପତ୍ର ନା ପୀଡ଼ିତାଙ୍କ ମା? 22 ବର୍ଷର ନ୍ୟୁଜ୍ ଚ୍ୟାନେଲରେ ଲାଗିବ କି ଗଣ ଦୁଷ୍କର୍ମର କଳଙ୍କ? ଲୋକପ୍ରିୟତା ହରାଇବା ଭୟରେ ଅଛି କି ଓଟିଭି? ଜୁଲାଇ 9 ତାରିଖରେ ପ୍ରଥମେ ଅଭିଯୋଗ, ମୋ ଝିଅକୁ ଦୁଷ୍କର୍ମ ହୋଇଛି। କୋଣାର୍କ ନ୍ୟୁଜ୍ ବାରମ୍ବାର ଅଭିଯୋଗ କରିଥିଲା କି ଅଭିଯୁକ୍ତମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଛି। କାଲି ବିଳମ୍ବିତ ରାତିରେ ଇନଫୋସିଟି ଥାନା ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କୁ ରାତି ଅଧିଆ କୋରାପୁଟକୁ ଅଚାନକ ଭାବେ ବଦଳି କରାଯାଇଛି। ପୋଲିସ ମଧ୍ୟ କୋଣାର୍କ ନ୍ୟୁଜ୍ର ତଥ୍ୟକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ଆସନ୍ତୁ ନଜର ପକାଇବା କିଛି ନୂଆ ତଥ୍ୟ ଉପରେ। ଏହି ଘଟଣାର ମୋଡ଼ ଦିନକୁ ଦିନ ବଦଳିବାରେ ଲାଗିଛି। ଅନ୍ୟପଟେ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି ଭାରତୀୟ ବିକାଶ ପରିଷଦ। ପୀଡ଼ିତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଛି। ଅପରପକ୍ଷରେ ମହିଳା କମିଶନ ମିନତୀ ବେହେରା ଓଟିଭି ଏମଡି ଜାଗିଙ୍କୁ ଆସନ୍ତା ମାସ 21 ତାରିଖରେ ହାଜର ହେବା ପାଇଁ ନୋଟିସ୍ ପଠାଇଛନ୍ତି। ଯଦି ଉକ୍ତ ତାରିଖରେ ଜାଗି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ଆଧାର କରି ଓଟିଭି ଏମଡିଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ। ପୀଡ଼ିତାଙ୍କ ମା ଏବଂ ଜାଗିଙ୍କ ଭିତରେ ହୋଇଥିବା କଥାବାର୍ତ୍ତାକୁ ତଦନ୍ତ କରାଯାଉଛି। ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପଚରା ଉଚରା କରାଯିବ ବୋଲି ଡିସିପି ଉମାଶଙ୍କର ଦାସ କହିଛନ୍ତି। କ'ଣ ରହିଛି ପ୍ଲଟ୍ 8ର ରହସ୍ୟ? ଧୀରେ ଧୀରେ ବିଭିନ୍ନ ତଥ୍ୟ ନୂଆ ନୂଆ ଆଗକୁ ଆସୁଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ କାହିଁକି ଆଜି ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ପାଉନାହିଁ, କାହିଁକି ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଉନାହିଁ, ଏହାକୁ ନେଇ ଓଡ଼ିଶାବାସୀ ଚାହିଁ ରହିଛନ୍ତି। ତେବେ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ତାହାକୁ ନେଇ ସମସ୍ତଙ୍କ ନଜର। Bureau report, Konark news.